ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 7/16, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣ ସେୟାର କରିବାକୁ ଯାଉଛୁ। ତ ନିଶ୍ଚିତ ଭାବରେ ଆଶା କରିବି, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହଉ, ଓଟେଟ୍ ହଉ, ଓଏସ୍ଏସ୍ ହଉ, ଆପଣଙ୍କର ଯଦି କହିବା OAVS ହଉ, TRW, TGT ହଉ, ଏଇସବୁ ଜିନିଷ, PRT ହଉ, ସବୁ ଏକା ସାଙ୍ଗରେ ଆସିସାରିଛି। ପ୍ରିପାରେସନ୍ ବି ଏକା ସାଙ୍ଗରେ କରିବାକୁ ପଡ଼ିବ। ଆମକୁ ବି ପ୍ରେସର୍ ହେଉଛି, ଆପଣଙ୍କୁ ବି ପ୍ରେସର୍, ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ ହେବ Government of Odisha SC ST Development Department post ରହିଛି ଆପଣଙ୍କର। Okay, recruitment for trained graduate teachers, Hindi, Sanskrit, physics। ଆପଣ ଜାଣିଛନ୍ତି, ଏଇଟା ଆପଣଙ୍କ ଆସିସାରିଛି ଏବଂ ନୋଟିଫିକେସନ୍ ଆପଣଙ୍କର 29 ତାରିଖ, 29/12/2021ରେ ପଜିଟିଭଲି ଆପଣଙ୍କର ଆସିଯିବ ବୋଲି ଯାହା କୁହାଯାଇଛି। ଆଣ୍ଡ ସିଲାବସ୍ ଏଠି ଦିଆଗଲା, ସ୍କିମ୍ ଦିଆଗଲା, କପି ପେଷ୍ଟ ପୁରା ଆପଣଙ୍କର କରାଯାଇଛି DSCରୁ। ଏବଂ ଏଇ ସିଲାବସ୍କୁ ବି ଆପଣ ଜେଟି ବି ପ୍ରିପାରେସନ୍ କରିପାରିବେ, ଠିକ୍ ଅଛି। ତ ଜେଟି ଆଗକୁ ଯେଉଁ ଆସିବ, ଏଇ ଯେଉଁ ସେମ୍ ସିଲାବସ୍ ରହିଛି, ଜେଟି ଆପଣ ସେ ସେମ୍ ସିଲାବସ୍କୁ ନେଇକି ପ୍ରିପାରେସନ୍ କରିପାରିବେ, ଠିକ୍ ଅଛି। ତ ଆପଣ ଦେଖନ୍ତୁ ISCT, okay, ISCT ଏଇ ଯେଉଁ ପୋଷ୍ଟ ରହିଛି, ୟା ପାଇଁ ବି ଏଡ଼୍ ପିଲାମାନେ ଏଲିଜିବଲ୍ ନୁହେଁ, ଯେହେତୁ ଆପଣଙ୍କର ବି ଏଡ଼୍ ଆଲାଉ କରୁନି। ତେଣୁ ଓନ୍ଲି +2 ଯେଉଁମାନେ କରିଛନ୍ତି ସାଇନ୍ସରେ, ସେମାନେ ଓଟେଟ୍ ସହିତ, ଓଟେଟ୍ ପେପର୍ 1 ସହିତ ଆପଣ ଏଲିଜିବଲ୍, ପେପର୍ 2 ସହିତ ବି ଏଲିଜିବଲ୍, ଠିକ୍ ଅଛି। ପ୍ରାଇମେରୀ ଆପଏଣ୍ଟମେଣ୍ଟ ଡିଫରେଣ୍ଟ ପୋଷ୍ଟ ଆସିବ, ଟିକେ 29 ତାରିଖ ଅପେକ୍ଷା କରନ୍ତୁ। ଯାହା ପେପର ଦେଇଥିଲା 1575, ହୁଏତ ସେ ପୋଷ୍ଟ ବି ଆସିନପାରେ। ଆମେ ଦେଖିବା କେତେ ପୋଷ୍ଟ ଆସୁଛି। ଓକେ, ତ ଆପଣଙ୍କର ଆଇଏସ୍ସିଟିର ବି ସେ ପୋଷ୍ଟ ଆସିବ। ଓକେ, ଆଣ୍ଡ ଆଉ ଗୋଟେ ବଡ଼ କଥା ଆପଣଙ୍କର, for the post of BA B.Ed, BSc B.Ed, Sanskrit, Hindi, Sanskrit PET candidate must have passed OSSTET and the post for I ଯେଉଁମାନେ କରିଛନ୍ତି, ସେମାନେ BSE Odisha ଦ୍ୱାରା ଓଟେଟ୍ କ୍ୱାଲିଫାଏ କରିଥିବା ନିହାତି ଦରକାର। ଏବଂ ତା ସହିତ ଆଉ ଗୋଟେ ବଡ଼ ଜିନିଷ ମେନସନ୍ କରା ଏଠି, 15,000 ଟଙ୍କା ଦରମା ISCT। ତ ଆମର School and Mass Education Department JT ଯେଉଁମାନେ ପାଉଛନ୍ତି, ରେଗୁଲାର ହେଲା ପରେ ଗ୍ରେଡ୍ ପେ ରହିଛି 2200, କିନ୍ତୁ ଆପଣଙ୍କର ଏଠି 2800 ଗ୍ରେଡ୍ ପେ। ଓକେ, ଯେଉଁଠି ଆପଣଙ୍କର School and Mass Education demand ହେଇଆସୁଛି 2800 ଗ୍ରେଡ୍ ପେ ଦିଅନ୍ତୁ, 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 ଦିଆଯାଉନି। ଏଠି ଡାଇରେକ୍ଟ ଆପଣଙ୍କୁ 2800 ଗ୍ରେଡ୍ ପେ ଦିଆହେଉଛି ଜେଟି ସେକ୍ସନରେ। ଆଣ୍ଡ ପିଟିରେ 13,800 ଏବଂ ଇନିସିଆଲ୍ ଆପଏଣ୍ଟ ହିସାବରେ TGT ଆପଣ ଜାଣିଛନ୍ତି 25,300 ଦିଆଯାଉଛି। ଏବଂ ଆଉ ଗୋଟେ କଥା ବଡ଼, ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଏଠି କୁହାଗଲା 100 ମାର୍କ ପରୀକ୍ଷା ହେବ, କିନ୍ତୁ preference will be given to the candidates belonging to same district। ତ ଜିଲ୍ଲା ଭିତ୍ତିକ ହେଇଗଲା, ଯେଉଁ ଜିଲ୍ଲାର ପିଲା ସେଇ ଜିଲ୍ଲାର ପ୍ରିଫରେନ୍ସ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଗ୍ରୁପ୍ ଡି, ଗ୍ରୁପ୍ ସି ପୋଷ୍ଟଟା କହୁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ମେନଲି ଯେଉଁଟା ରହୁଛି 15,000 ଟଙ୍କା ଦରମା, 15,000 ଟଙ୍କା ଇନିସିଆଲ୍ ଦରମା ରହୁଛି 2800 ଗ୍ରେଡ୍ ପେରେ। ଓକେ, ଏ ଯେଉଁ 2800 ଗ୍ରେଡ୍ ପେ ଦରମା ରହୁଛି 15,000, ଦ୍ୱିତୀୟ ବର୍ଷ ଆପଣ ପାଇବେ 15,700, ତୃତୀୟ ବର୍ଷ ପାଇବେ 16,500, ଚତୁର୍ଥ ବର୍ଷ ପାଇବେ 17,300, ପଞ୍ଚମ ବର୍ଷ ପାଇବେ 18,200 ଏବଂ ଶେଷ ବର୍ଷ ପାଇବେ ଆପଣଙ୍କର ରେଗୁଲାର ହେବା ପୂର୍ବ ବର୍ଷ 19,100। ଏବଂ ଯେହେତୁ ଏଇଟା ରହିଛି 15,000 ଟଙ୍କା ଆପଣଙ୍କ ଦରମାର 50%, ତେଣୁ ଆପଣ ଯେତେବେଳେ ରେଗୁଲାର ହେବେ, ଆପଣ ଏବଭ୍ 30,000 ଦରମା ପାଇବେ। କିନ୍ତୁ ଜେଟିରେ ଆପଣ ରେଗୁଲାର ହେଲା ସମୟରେ normal School and Mass Education 2200 grade pay ଯେହେତୁ ଆପଣ 23,000 ଟଙ୍କା ଦରମା ପାଇବେ। ତ ଏଇଟା ରହିଛି ଡିଫରେନ୍ସ। ଓକେ, ତ ଆପଣ ଜଏନ୍ କରିପାରିବେ। ଆଣ୍ଡ ଗ୍ରୁପ୍ ସି ପାଇଁ ଦେଖାଉଛି ଏଇଟା। ଓକେ, ଗ୍ରୁପ୍ ବିର ସେଭଳି 25,000 ଟଙ୍କା ଦରମା ରହିଛି, ତ 25,300 ଟଙ୍କା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଉଚ୍ଚ ଶିକ୍ଷାନୁଷ୍ଠାନକୁ UGCର ନିର୍ଦ୍ଦେଶ, ଇ ଦସ୍ତଖତ ବ୍ୟବସ୍ଥା ଲାଗୁ କର। ଓକେ, ଆଣ୍ଡ ପିଲାଙ୍କ ଚାଉଳ ହେରଫେର କରାଯାଇଛି। ଆପଣ ଜାଣି ଦେଖିପାରୁଛନ୍ତି ଯେ ଆପଣଙ୍କର 3398.25 କ୍ୱିଣ୍ଟାଲ ଚାଉଳ ହେରଫେର କରାଯାଇଛି। ଏଇଟା ବଡ଼ ସଙ୍ଗୀନ ଅଭିଯୋଗ। ଆଣ୍ଡ ନେକ୍ସଟ ରହିଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ପିଲାମାନେ ବହୁତ ଟେନସନ୍ ଥିଲେ, ରେଜଲ୍ଟ ବାହାରୁ ନଥିଲା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ବିଏଡ଼୍ର ଫୋର୍ଥ ସେମିଷ୍ଟର ରେଜଲ୍ଟ ବାହାରି ଯାଇଛି। ଓକେ, ତ ଯେଉଁମାନେ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଦେଇଥିଲେ, ରେଜଲ୍ଟ ଆସିସାରିଛି। And first semester regular examination ଯେଉଁଟା ଆପଣଙ୍କର ଅଗଷ୍ଟରେ ହେଇଥିଲା 2021, ତାର ରେଜଲ୍ଟ ବି ଆସିସାରିଛି, ଆପଣ ଦେଖିପାରୁଛନ୍ତି। ଓକେ, ତ ଆପଣ ଦେଖିପାରିବେ ରେଜଲ୍ଟ ଆସିସାରିଛି ଫୋର୍ଥ ସେମିଷ୍ଟର। ଆପଣ ନିଜର ହଲ୍ ଟିକେଟ୍ ନମ୍ବର ଆଣ୍ଡ ଆପଣଙ୍କର କ୍ୟାପଚା ଦେଇକି ଦେଖିପାରିବେ, ଅଲରେଡ଼ି ୱେବସାଇଟ୍ରେ ଆସିଯାଇଛି। ଏବଂ ଦୁଃଖର ବିଷୟ, ଆଜି ପିଲାମାନେ 2 ମାସ କାଳ ଧରି ଯେତେବେଳେ ରାସ୍ତାରେ ବସୁଛନ୍ତି, ଅନଶନ କରୁଛନ୍ତି, ତାଙ୍କ କଥା ଶୁଣିବା ପାଇଁ କେହି ନାହାନ୍ତି। ଆଜି ରାସ୍ତାରେ ଆଣ୍ଠଉଛନ୍ତି ଏବଂ ଆପଣଙ୍କର ଗଣମାଧ୍ୟମ ସାମ୍ନାରେ ଏଇଟା ଆପଣଙ୍କର ଉପସ୍ଥାପନ କରାଯାଉଛି, କିନ୍ତୁ ଏଇଟା କୌଣସି ସ୍ଥାୟୀ ସମାଧାନ ବାହାରୁନି। ଏବଂ ପୋଷ୍ଟ ବର୍ତ୍ତମାନ ଆସିଛି, ସେ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ କଥା ତାଙ୍କର କ୍ଷୋଭ ରହିଛି ଯେ ଆମେ ଗତ ଥର କ୍ୱାଲିଫାଏ କରିଥିଲୁ, କିନ୍ତୁ ଆମକୁ ସିଟ୍ ଦିଆଗଲାନି, ବର୍ତ୍ତମାନ ଦିଆଯାଉ। ଏବଂ ସେମାନଙ୍କର ଦାବି ଆପଣ ଦେଖୁଛନ୍ତି, ଦାବି ପତ୍ରରେ ମୁଁ ଆପଣ ଦେଖୁଛି, ଏଇଟା କେତେ ସେମାନଙ୍କ ଦାବି ଯୁକ୍ତିଯୁକ୍ତ, ଯୁକ୍ତିଯୁକ୍ତ ନୁହେଁ, ଏହାର ମତାମତ ଆପଣ ଦେବେ।
ଟୁ କଭର ଦ ରହିଛି ଏଇଟା ଆପଣ ଦେଖୁଛନ୍ତି, PMG ସ୍କୋୟାରରେ ସେମାନେ ସବୁ ପ୍ରେସ୍ ରିଲିଜ୍ କରିଛନ୍ତି। ତ ନିବେଦନ କାରଣ ଏହି ଯେ ଆପଣଙ୍କର ଓଏସ୍ଏସ୍ ପାସ୍ ଅଣନିଯୁକ୍ତ ହିନ୍ଦୀ ସଂସ୍କୃତ କ୍ରୀଡ଼ା ଶିକ୍ଷକ ଆଶାୟୀ ସଂଘ ଜଣାଉଛି କି 2014 ମସିହାଠୁ ଦୀର୍ଘ 7 ବର୍ଷ ପରେ ବିଜ୍ଞାପନ ବାହାରିଲା ଏବଂ ଦୁଃଖର ବିଷୟ ଏବଂ କମ୍ପ୍ୟୁଟରରେ ତ୍ରୁଟି ଏବଂ ନେଟ୍ ଲେବୁଲ୍ ପ୍ରଶ୍ନ ଯୋଗୁଁ UR ଏବଂ SCBC ପଦବୀ ଥାଇ ମଧ୍ୟ ଉତ୍ତୀର୍ଣ୍ଣ କରିପାରିଲୁ ନାହିଁ। ବର୍ତ୍ତମାନ ଯେଉଁ ବିଜ୍ଞାପନ ବାହାରିଛି, 11,403 ପଦବୀ ମଧ୍ୟରେ କ୍ରୀଡ଼ାର 1228 ପଦବୀରୁ URରେ ମାତ୍ର 132ଟି, SCBCରେ 0। ହିନ୍ଦୀର 1757 ପଦବୀରୁ UR ସେକ୍ସନରେ 201ଟି, SCBCରେ 81। ସେଭଳି ସଂସ୍କୃତରେ 1188 ପଦବୀରୁ URରେ 281ଟି ଏବଂ SCBCରେ 18ଟି ପଦବୀ ଅଛି। ତେବେ ଡିସେମ୍ବର ପର୍ଯ୍ୟନ୍ତ UR SCBC ପଦବୀ ଥିଲେ ମଧ୍ୟ ବିଜ୍ଞାପନରେ ଆମର ପଦବୀ ନାହିଁ। ଓକେ, ଆଣ୍ଡ ଆପଣଙ୍କର SC ST ପିଲାମାନଙ୍କର ଯେଉଁ CBTରେ 0.2.25% mark ରଖି ମଧ୍ୟ ଶିକ୍ଷକ ଯୋଗ୍ୟ ବିବେଚିତ ହେବେ। ଓକେ, କିନ୍ତୁ କୌଣସି ଯୋଗ୍ୟତା ହାସଲ ପାଇଁ ମାର୍କ ସ୍ଥିର କରାଯାଇ ନାହିଁ, ଯାହାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା ବିଷୟ ପାଲଟିଛି ଏଇଟା। ଏବଂ ଯଦି ଆପଣଙ୍କର ରହିଛି 27/12/2021ରେ ଶିକ୍ଷା ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି ଯେ ଆମମାନେ UR SCBC ପିଲା ଓଡ଼ିଶା ଜନ୍ମ ହେବା ଭୁଲ, ପଶ୍ଚାତାପର ବିଷୟ ଏବଂ ଆଣ୍ଠେଇ ଆଣ୍ଠେଇ ଗଣଶିକ୍ଷା ମନ୍ତ୍ରଣାଳୟ ଭିକ୍ଷା ମାଗିବୁ ବୋଲି ସେମାନେ କହିଛନ୍ତି। ଏବଂ ଆମର ଦାବି ରହିଛି, ତାଙ୍କ ଦାବି କ'ଣ ରହିଛି ନା TGT arts science 2021 December ପର୍ଯ୍ୟନ୍ତ ଯେଉଁ ବିଜ୍ଞାପନ ବାହାରିଛି, ସେହି ଅନୁସାରେ ହିନ୍ଦୀ ସଂସ୍କୃତ କ୍ରୀଡ଼ା ଶିକ୍ଷା ନିଯୁକ୍ତି 2021 ଡିସେମ୍ବର ପର୍ଯ୍ୟନ୍ତ ସର୍ବ ନିମ୍ନ ସାଧାରଣ ବର୍ଗ ଯେଉଁ ପଦବୀ ରହିଥିବା ସଂଶୋଧନ କରାଯାଉ, 500 ପଦବୀ ସୃଷ୍ଟି କରାଯାଉ ଏବଂ ହିନ୍ଦୀ କ୍ରୀଡ଼ା ଏବଂ ସଂସ୍କୃତ ଶିକ୍ଷକ ନିମନ୍ତେ CBT ପରୀକ୍ଷାରେ କ୍ୱାଲିଟି ଶିକ୍ଷକ ହେବା ପାଇଁ 150 ମାର୍କ, 30 ମାର୍କ SC ଏବଂ ST, SBC, UR ସମାନ ଯୋଗ୍ୟତା ମାର୍କ ରଖାଯାଉ, ପାଠ୍ୟ ଖସଡ଼ାକୁ ପୁନଃ ପୂର୍ବ ଭଳି ଅପରିବର୍ତ୍ତିତ କରାଯାଉ ଏବଂ SC ST ପଦବୀ ଗୁଡ଼ିକ ଦୀର୍ଘ 10 ବର୍ଷ ଧରି ପୂରଣ ହୋଇନଥିବାରୁ ତାକୁ ଡି ରିଜର୍ଭେସନ୍ ମାଧ୍ୟମରେ ପଦବୀ ଗୁଡ଼ିକୁ ସାଧାରଣ ବର୍ଗରେ ମିଶ୍ରଣ କରାଯାଉ ଏବଂ ପୂର୍ବ ବିଜ୍ଞାପନ ଅନୁସାରେ ଖାଲି ଥିବା ହିନ୍ଦୀ କ୍ରୀଡ଼ା ଶିକ୍ଷକ SCBC UR post ଦିଆଯାଉ ଏବଂ କ୍ରୀଡ଼ାର ଯୁକ୍ତ 2 ମାର୍କ ଉଠାଇ ଦିଆଯାଇଛି, ସେହିଭଳି ହିନ୍ଦୀର ସ୍ନାତକ ମାର୍କ ଉଠାଯାଉ କିମ୍ବା ସ୍ନାତକ କିମ୍ବା ରତ୍ନଶାସ୍ତ୍ରୀର CBT ପାଇଁ ରଖାଯାଉ। ଓକେ, ଆଣ୍ଡ ଆପଣଙ୍କ ଆଉ ଗୋଟେ ସବୁଠୁ ଗୁଡ୍ ନ୍ୟୁଜ୍ ରହିଛି, ଲୋକସଭାର ରିପୋର୍ଟ ଅନୁସାରେ ନଭେମ୍ବରର ରିପୋର୍ଟ ରହିଛି ଏଇଟା ଆପଣଙ୍କର। ତ ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ଅକ୍ଟୋବର ପୂର୍ବ ମାସ ରିପୋର୍ଟ, ସେପ୍ଟେମ୍ବର ରିପୋର୍ଟ ରହିଛି, କିନ୍ତୁ NVSର ରହିଛି ନଭେମ୍ବର ରିପୋର୍ଟ। ତ ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି କମ୍ପ୍ଲିଟ୍ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, KVSର 3900 ଆପଣଙ୍କର 48, ଅର୍ଥାତ୍ 4000 ପାଖାପାଖି ଏବଂ NVSର ଆପଣ ନଭେମ୍ବର ମାସ ରିପୋର୍ଟ ରହିଛି, ନଭେମ୍ବର ମାସ ରିପୋର୍ଟ ଅନୁସାରେ 10,368। ତ ଏଇ ଯେଉଁ ପୋଷ୍ଟ ଆପଣଙ୍କର ଏତେ ମାତ୍ରାରେ ଖାଲି ରହିଛି, ଏ ପୋଷ୍ଟ ଆପଣଙ୍କର ଆସିଯିବ ଖୁବ୍ ଶୀଘ୍ର ବି ଆପଣଙ୍କର ରିଲିଜ୍ ହେବ। କିନ୍ତୁ ଯେହେତୁ ସେଣ୍ଟ୍ରାଲର କୌଣସି ବର୍ତ୍ତମାନ ରିକ୍ରୁଟମେଣ୍ଟ ନାହିଁ, ସବୁ ଇଲେକ୍ସନକୁ ବେସ୍ କରି ପୋଷ୍ଟ କାଢ଼ୁଛନ୍ତି, ସବୁ ଭୋଟ ରାଜନୀତି ହେଇଗଲାଣି। And Directorate of Higher Education Odisha ଆପଣ ଦେଖୁଛନ୍ତି ତ change system of class XI students within the admitted higher secondary schools। ତ ଆପଣଙ୍କର ସବଜେକ୍ଟ ଚେଞ୍ଜ ପାଇଁ, ଯେଉଁମାନେ ଷ୍ଟ୍ରିମ୍ ଯାହା ନେଇଥିଲେ ସେ ଷ୍ଟ୍ରିମ୍ ଚେଞ୍ଜ ପାଇଁ ଆପଣଙ୍କର ଚିଠି ଆସିଛି। ତ ଷ୍ଟ୍ରିମ୍ ଆପଣ ଚେଞ୍ଜ କରିପାରିବେ। ଓକେ, ତ ଷ୍ଟ୍ରିମ୍ ଅର୍ଥାତ୍ ଯେଉଁ ଷ୍ଟ୍ରିମ୍ ଅଛି ତା ଦେହରେ ସବଜେକ୍ଟ ଆପଣଙ୍କର କମ୍ବିନେସନ୍ ଯାହା ଅଛି ଚେଞ୍ଜ ପାଇଁ ଆପଣଙ୍କର ଚିଠି ଆସିଛି, ଚେଞ୍ଜ କରିପାରିବେ। ଆଣ୍ଡ ଆପଣ ଦେଖୁଛନ୍ତି ରହିଛି ଆପଣଙ୍କର ଷ୍ଟ୍ରିମ୍ ବି ଚେଞ୍ଜ କରିହେବ। And Director of Higher Secondary Education Odisha, ତ extension of deadline online application for Pathani Samanta। Pathani ସାମନ୍ତର ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଏକ୍ସଟେଣ୍ଡ କରାଯାଇଛି ଡେଟ୍, ଯେଉଁଟାକି 27/12ରୁ 15/1 ପର୍ଯ୍ୟନ୍ତ। ଓକେ, ତ ଆପଣ ଆପ୍ଲାଏ କରିପାରିବେ। ତା ସହିତ ରହିଛି ନିର୍ବାଚନୀ ଅସହଯୋଗ ଚେତାବନୀ ରହିଛି ଏଇଟା। ଖପ୍ରାଖୋଲ ରାଜ୍ୟର ଅନୁଦାନ ପ୍ରାପ୍ତ ସ୍କୁଲ ଏବଂ କଲେଜ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନଙ୍କର ବିଭିନ୍ନ ଦାବି ପୂରଣ ସହିତ ସପ୍ତମ ବେତନ କମିଶନ ଲାଗୁ କରିବା ପାଇଁ ସେମାନେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ପୂରଣ କରୁନାହାନ୍ତି। ସରକାର ଶିକ୍ଷକମାନଙ୍କୁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ଅଙ୍ଗନବାଡ଼ି, ଆଶା ସମସ୍ତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପଞ୍ଚାୟତ ନିର୍ବାଚନ ତ ଘୁଞ୍ଚିଲା। ତ ଆଶା କରିବା ସରକାର ଖୁବ୍ ଶୀଘ୍ର ଏନେଇ କ'ଣ ବିଧିବଦ୍ଧ ଆଲୋଚନା କରିବେ, ଡିକ୍ଲାରେସନ୍ କରିବେ। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି, ଆମେ ଦେଖିବା ଯଦି କ୍ଲାସରୁମ୍ରେ ଶିକ୍ଷକମାନଙ୍କୁ ନେଇପାରିବେନି ମୋବାଇଲ ଫୋନ୍। ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ ଜାରି କଲେ ନୂଆ ନିୟମ। ଶିକ୍ଷକ ମୋବାଇଲ ମନା, କ୍ଲାସରୁମ୍ରେ ଶିକ୍ଷକମାନେ ବ୍ୟବହାର କରିପାରିବେନି ମୋବାଇଲ ଫୋନ୍। ପାଠ ପଢ଼ାଇବାକୁ ଯାଉଥିଲା ବେଳେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ସାଥିରେ ଫୋନ୍ ରଖିପାରିବେ ନାହିଁ।
ସୋମବାର ଏନେଇ ଅର୍ଥାତ୍ ସ୍କୁଲ ଫୋନ୍ ନେଇପାରିବେ, କିନ୍ତୁ ଆପଣଙ୍କର କ୍ଲାସ୍ରେ ନେଇପାରିବେ ନାହିଁ। ଏ ନେଇ ଚିଠି ଜାରି କରିଛନ୍ତି। ଆଣ୍ଡ ଆପଣଙ୍କର ରହିଛି ମେଧାବୃତ୍ତି ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି ସମ୍ବାଦରେ ପ୍ରକାଶ ପାଇଛି। KMB ରହିଛି। ତ ଏଠି ପ୍ରଥମ ପ୍ରାଇଜ୍ 50,000, ସେକେଣ୍ଡ ରହିଛି 25,000, ଥାର୍ଡ଼ ରହିଛି 15,000। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଫୋନ୍ ନମ୍ବର ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍, ଆପଣ ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ ଏଇ ରହିଛି ଆପଣ ଲାଷ୍ଟ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ହେବେ। ପୁଣି ଆପଣ ଦେଖା ହେବାକୁ ଯାଇ ଦିଅନ୍ତୁ। ଧନ୍ୟବାଦ।